ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଗକୁ ଆସୁଛି ଦିୱାଲି, ଆଉ ଦିୱାଲି ପାଇଁ ଆପଣମାନେ ମୁଁ ଜାଣିଛି ଜୋରସୋରରେ ପୁରା ପ୍ରିପାରେସନ୍ ଥିବ। ଆଉ କେମିତି ସବୁ କରୁଛନ୍ତି, କ'ଣ କ'ଣ ସବୁ ସୁଇଟ୍ ଡିସ୍ରେ ବନାଉଛନ୍ତି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ମୁଁ ବି ସେମିତି ଆଜି ଆପଣଙ୍କ ପାଇଁ, ଆପଣମାନଙ୍କ ସାଙ୍ଗେ ଗୋଟେ ସୁଇଟ୍ ରେସିପି ସେୟାର କରିବି, ଯେଉଁଟାକି ବହୁତ ହି ଇଜି, ଫଟାଫଟ ବନିବ ଆଉ ବହୁତ ହି ଟେଷ୍ଟି, କମ୍ ସମୟରେ ହେଇଯିବ। କାହିଁକିନା ଆମକୁ ଫେଷ୍ଟିଭାଲକୁ ଏନ୍ଜୟ କରିବାର ଅଛି, ପୁରା କିଚେନରେ ରହିକି ବନାବନି କରିକି ଆମର ଟାଇମ୍ ଖରାପ କରିବାର ନାହିଁ। ସେଇଥିପାଇଁ ମୁଁ ଆଜି ବନେଇ ଆପଣମାନଙ୍କ ସାଙ୍ଗେ ସେୟାର କରିବି ନଡ଼ିଆ ଲଡ଼ୁ। ଆପଣ ସମସ୍ତେ ଜାଣିଥିବେ, କିନ୍ତୁ ଟିକେ ଅଲଗା ଅଲଗା ଇଏ କି ଦୁଇଟା ଫ୍ଲେଭରର ମୁଁ ବନେଇବି। ଗୋଟେ ହେଲା ଚକୋଲେଟ୍ ଫ୍ଲେଭର ଆଉ ଗୋଟେ ହେଲା ରୋଜ୍ ଫ୍ଲେଭରର। ତ ଆଉ ଲେଟ୍ କାହିଁ କରିବା, ଚାଲନ୍ତୁ ଆମେ କିଚେନ୍ ଯିବା ଆଉ ଲଡ଼ୁର ପ୍ରିପାରେସନ୍ କରିବା।
ଆଉ ଏଇଠି ମୁଁ ପ୍ୟାନ୍ ବସେଇଦେଲି। ପ୍ୟାନ୍ରେ 2 ଚାମଚ ଘିଅ ନେଇଗଲି। ଘିଅକୁ ଗରମ ହେବାକୁ ଛାଡ଼ିଦେବା। ଗରମ ହୋଇସାରିଲା ପରେ ମୁଁ ଏଇଠି 3 କପ୍ ନେଇଛି ଶୁଖାବାଲା ନଡ଼ିଆର ଯେଉଁ ପାଉଡ଼ର ଆସେ। ଆପଣ ଚାହିଁଲେ ଏମିତି ନର୍ମାଲ୍ ନଡ଼ିଆକୁ ଘଷିକି ବି ଆପଣ ଫ୍ରାଏ କରିପାରିବେ ଏଇଠି। ତାପରେ ଆମେ ନଡ଼ିଆକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜିବା। ସେଇଟା ଆପେ ଆପେ ବାସ୍ନା ତା'ର ବହୁତ ବଢ଼ିଆ ଆସିବ, ଜଣାପଡ଼ିଯିବ କି ସେଇଟା ଭଲ କି ହେଇଗଲା ବୋଲି। ତାପରେ ମୁଁ ଏଇଠି 1.5 କପ୍ କ୍ଷୀର ଦେଇଛି ଆଉ ତାକୁ ବି ଭଲ କି ପୁରା ଚଲେଇବା, ଯେମିତିକି ସବୁ କ୍ଷୀର ପୁରା ନଡ଼ିଆ ପିଇଯିବ, ଯେମିତି ଭାଜି ହେଇଯିବ ଭଲ କି। ତାପରେ ମୁଁ ଏଇଠି ଦେଇଛି 1 କପ୍ ଚିନି। ଚିନି ଆପଣ ଯଦି ବେଶୀ ଖାଆନ୍ତି, ଆପଣଙ୍କ ଟେଷ୍ଟ ହିସାବରେ ଦେଇପାରିବେ। ଚିନିକୁ ବି ଭଲକି ଆମେ ଫ୍ରାଏ କରିବା, ଯେମିତି ନଡ଼ିଆରେ ପୁରା ଭଲକି ମିଶିଯିବ। ତାପରେ ମୁଁ ଏଇଠି ଦେଇଛି 1/4 କପ୍ ଯେଉଁ ମିଲ୍କ ପାଉଡ଼ର ଆଉ 1 ଟି ସ୍ପୁନ୍ ଦେଇଥିଲି ଇଲାଇଚି ପାଉଡ଼ର। ଏସବୁକୁ ଭଲକି ଆମେ ମିକ୍ସ କରିଦେବା। ମିକ୍ସ ହେଇସାରିଲା ପରେ ମୁଁ ଏଇଠି ତିନିଟା ଭାଗ କରୁଛି। ସେଇଟା ଏଇଥିପାଇଁ କି ସେମ୍ ଆମର ଇନଗ୍ରିଡ଼ିଏଣ୍ଟସଟା ରହିବ, କିନ୍ତୁ ମୁଁ ସେଥିରେ ଅଲଗା ଅଲଗା ଫ୍ଲେଭର୍ ମିଶେଇକି ନଡ଼ିଆର ଲଡ଼ୁ ବନେଇବି। ତ ଏଇଠି ମୁଁ ଦେଖନ୍ତୁ ଅଲଗା ଅଲଗା ବାଉଲରେ ନା ଦୁଇଟା ନେଇଯାଉଛି। ତାକୁ ଯେଉଁ ତିନିଟା ଭାଗ କଲି, ସେଥିରୁ ଦୁଇ ଭାଗ ମୁଁ କାଢ଼ି ଦେଉଛି। ଏଇଟା ଦୁଇ ଭାଗ, ଗୋଟେରେ ମୁଁ କରିବି ଯେଉଁ ରୋଜ୍ ବାଲା ଆଉ ଗୋଟେ ନର୍ମାଲ୍। ଆଉ ଏଇଥିରେ ଆମେ ଏବେ ଚକୋଲେଟ୍ ବାଲା କରିବା। ଏଥିରେ ମୁଁ 2 ଟେବଲ୍ ସ୍ପୁନ୍ ପକେଇଲି କୋକା ପାଉଡ଼ର ଆଉ ତାକୁ ଆମେ ଭଲକି ମିକ୍ସ କରିଦେବା। ଆଉ ଏ ସବୁ ଜିନିଷକୁ ବହୁତ ଇମ୍ପୋର୍ଟାଣ୍ଟ ସିମ୍ରେ ଆମକୁ କରିବାର ଅଛି, ସିମ୍ରୁ ମିଡ଼ିୟମ୍ରେ କରିବାର ଅଛି। ତାପରେ କୋକୋନଟ୍ ଏସବୁ ଯେଉଁ ଚକୋଲେଟ୍ ବାଲା ପରେ ଏଇଠି ମୁଁ 1 ଟେବଲ୍ ସ୍ପୁନ୍ ପକେଇଲି ରୋଜ୍ ସିରପ୍। ଆଉ ତାକୁ ଏଇଟା ଗରମ ଥିଲା, ଗରମରେ ଆମେ ରୋଜ୍ ସିରପ୍ ପକେଇଲେ ନା ସେଇଟା ଭଲକି ଏବଜର୍ବ କରିଯିବ। ତ ସବୁବେଳେ ମନେ ରଖିବେ କି ଗରମ ଥିବ ଯେମିତି, ତାପରେ ପକେଇଦେବା। ଦେଖନ୍ତୁ, ଏଇଟା ହେଇଗଲାଣି। ତାପରେ ମୁଁ ହାତରେ ଟିକେ ଘିଅ ନେଇଯାଇଛି, ଲଡ଼ୁଟା ଭଲ କି ହେବ ବୋଲି। ତ ତାପରେ ନର୍ମାଲ୍ ଆମେ ଏମିତି ଗୋଲ ଗୋଲ ତାର ସେପ୍ ଦେଇଦେବା। ଆଉ କିଛି ପ୍ଲେଟ୍ରେ ମୁଁ ଶୁଖା ନଡ଼ିଆର ଯେଉଁ ପାଉଡ଼ର ଥିଲା ନା, ଯେଉଁଥିରେ ମୁଁ ପ୍ରଥମେ ଭାଜିଥିଲି, ସେଇ ପାଉଡ଼ର ଉପରେ ମୁଁ ଏଇଟାକୁ ର୍ୟାପ୍ କରିଦେବି। ମାନେ ଟିକେ ଚଲେଇଦେଲେ ତାର ଦେଖନ୍ତୁ କୋଟ୍ ହେଇଗଲା, ଗୋଟେ କୋଟ୍ ଦେଇଦେଲି। ବହୁତ ମାନେ ସୁନ୍ଦର ବି ଦେଖାଯାଏ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। ଏ ଦେଖନ୍ତୁ, ଆଉ ଏଇଟା ମୁଁ ଚକୋଲେଟ୍ର ଦେଖାଉଛି। ଚକୋଲେଟ୍ର ସେମ୍ ପ୍ରୋସେସ୍, ଏମିତି ଗୋଲ ଗୋଲ କରିକି ନଡ଼ିଆର ଯେଉଁ ପାଉଡ଼ର ଥିଲା ତା ଉପରେ ମୁଁ ଜଷ୍ଟ କୋଟ୍ କରିଦେଉଛି। ଏ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆଉ ଟେଷ୍ଟ ବି ସେମିତି ଲାଗେ, ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। ତାପରେ ଏଇଟା ତ ପ୍ଲେନ୍ ଯେମିତି ଥିଲା ଯେଉଁଟା, ତାର ମୁଁ ଅଲଗା ସେପ୍ ଦେଇଦେଉଛି। ସେମ୍ କୋଟ୍ ଦେଇକି କେତେ ଇଜି ନା, ଏକାଥରକେ ସେମ୍ ଇନଗ୍ରିଡ଼ିଏଣ୍ଟସରେ ଆମେ ତିନି ମାନେ ଦୁଇ ପ୍ରକାର, ଆଉ ଏଇଟା ବି ଗୋଟେ ତିନି ପ୍ରକାର ହେଇଗଲା। ତିନି ପ୍ରକାରର କୋକୋନଟ୍ ଲଡ଼ୁ ବନିଗଲା ଆମର।
ଆଉ ବହୁତ ଇଜି ବି, ଟେଷ୍ଟି ବି। ଇଏ ଦେଖନ୍ତୁ, ଆମର ତିନି ପ୍ରକାରର କୋକୋନଟ୍ ଲଡୁ ରେଡ଼ି ପୁରା। କେତେ ସୁନ୍ଦର ଲାଗୁଛି ନା?
ତ ଫ୍ରେଣ୍ଡସ୍, ଆଜିର ଏଇ ଥିଲା ରେସିପି, ଦିୱାଲି ସ୍ପେଶିଆଲ ରେସିପି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କହିବେ କମେଣ୍ଟରେ। ଆଉ ପୁଣି ଦେଖାହେବ ବହୁତ ଜଲ୍ଦି। ମୁଁ ଆପଣଙ୍କ ଆଗକୁ ଆସିବି, ଆଉ ଗୋଟେ ବ୍ଲଗ୍ କି ଆଉ ଗୋଟେ ଭିଡ଼ିଓ କିଛି ନେଇକିରି ଆସିବି। ତେବେ ଯାଏ ଆପଣମାନେ ସବୁ ଖୁସିରେ ରୁହନ୍ତୁ, ନିଜର ଧ୍ୟାନ ରଖନ୍ତୁ। Be safe, stay happy, keep smiling. Happy Diwali.